ପଡ଼ିବ ଟିକେ। ଆଚ୍ଛା, ଏଇଠି ଅପେକ୍ଷା କଲେ ଜଣା ପଡ଼ିବ କୋଉ ସିଧା ଆସୁଛି, ଜଣା ପଡ଼ିବ।
ରାଜା ଆଜ୍ଞା ପାଇ ନ ଚଳିଲା ନିଶାଚର। ପ୍ରବେଶ ହୋଇଲା ଯାଇ ଗନ୍ଧ ସରୋବର ମାୟା କଲା, ଆହେ ମାୟା କଲା। ସୁବର୍ଣ୍ଣର ଲିଙ୍ଗେ କଥା ପିଲା।
ଆଚ୍ଛା, ଏଇଠି ଏକ ଶିବଲିଙ୍ଗ ସ୍ଥାପନ କରି ଏଇ ଗନ୍ଧ ନଦୀ ତୀରରେ ଆଚ୍ଛା ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଯେତେ ବାଟରେ ଯାଉନା କାହିଁକି ତାକୁ ଡାକ ମାରିକି ଆଣିବାକୁ ପଡ଼ିବ। କୌଣସି ମତେ କଳବଳ କୌଶଳେ ମାରିବା ପାଇଁ ପଡ଼ିବ ନା। ହଁ, ଆଚ୍ଛା, ଏଇଠି ଗୋଟେ ନଦୀ।
ଦେଉଳ ଟାଳି ସେ ଯେ ବିଶେଷ ଭାବ। ମାୟାରେ ହୋଇଲା ସେ ଯେ ଯତି ବେଶ ପୁଣ ବ୍ୟାଘ ଛାମ, ଆହେ ବ୍ୟାଘ ପାଣି ବସି କରେ ତପ ଘୋର। ଏ ସମୟ ଶୂନ୍ୟ ପବନ କୁମର, ହେ ପବନ କୁମର।
ତମ ଘରେ ବାଡ଼ିଆ ବାଡ଼ି ହଉନି? ତାର ହଣାହଣି ଉପରୁ ପଡ଼ିଲେଣି। ଆଉ କିଏ କିଏ? ଚିହ୍ନିନି କାହାକୁ ହେଲା, ଚିହ୍ନିନି। କିନ୍ତୁ ପୁରା ବାଡ଼ିଆ ବାଡ଼ି। କିନ୍ତୁ ଏତିକି ମୁଁ ଏତିକି ଜାଣିଛି, କିଏ କହିଲୁ, ସିଏ ମୋଟା ହେଇକି ଲୋକଟା, ସେ ବିଜେପି ଅଛି। ହଣାହଣି ଉପରକୁ ପଳେଇ ଖଣ୍ଡା ନେଇକି ଆଉଥିଲେ
ଓମ୍ ବନ୍ଦେ ଜଗନ୍ନାଥ କୃଷ୍ଣ ଗୁରୁ ବନ୍ଦେ ଜଗତ କାରଣ
ଆଉ ଭିଡ଼ା ଭିଡ଼ି ହେଇକି ରହିଲେ ଖଣ୍ଡାକୁ। ବର୍ତ୍ତମାନ ଘମାଘୋଳ ଜୟ ଚାଲିଛି ନା ବନ୍ଦ ହେଲା?
ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ ଶରଣୀ ଚରଣେ ବନ୍ଦେ ଶିବ ଶଙ୍କର।
ଚାଲିଛି। ନାଇଁ, ଯାତ୍ରା ଚାଲିଛି। ଦେଢ଼ ଘଣ୍ଟା ହେଇଗଲେ। ଯାତ୍ରା ଚାଲିଛି ନା ବନ୍ଦ? ଯାତ୍ରାରେ ଯୋଉ ସେକେଣ୍ଡ ଆଣିଛୁ ଆରମ୍ଭ ହେଲା ବାଡ଼ିଆ ବାଡ଼ି। ବାଡ଼ିଆ ବାଡ଼ି ପୁରା। ଇଏ କହୁଛି ମୁଁ ତତେ ହାଣିବି, ସିଏ କହୁଛି ମୁଁ ତତେ ହାଣିବି, କଣ କରିବ କହ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଉ, ମୁଁ ଯାଉଛି ହେଲା।
ବାବା ହେ, ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର। ବାବା ହେ, ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର। କିଏ କୁଆଡ଼େ ଭକ୍ତ ଯାଉଛ, ଇଆଡ଼େ ଏଇ ଗନ୍ଧ ନଦୀ ବାଟ ଦେଇକି ଆସ। ଶିବଲିଙ୍ଗ ଦର୍ଶନ କରି ପ୍ରସାଦ ପାଇ ଗଲେ ଯେଣିକି ଯିବ ତମର କାର୍ଯ୍ୟ ସିଦ୍ଧି ହେବ। ଆସ ଆସ, ଆସ।
ଏ ସମୟ ଶୂନ୍ୟ ପବନ କୁମର, ହେ ପବନ କୁମର। ଏ ସମୟ ଶୂନ୍ୟ ପବନ କୁମର, ହେ ପବନ କୁମର। ବିକ୍ରମୀ ଆସନ୍ତେ ଶୂନ୍ୟ ଡାକେ ନିଶାଚର ହନୁବୀର, ଆହେ ହନୁବୀର ଯେ ଆସି ସରୋବରେ ସ୍ନାନ କର।
ହଏ ହନୁବୀର, ହଏ ହନୁବୀର, I ଆଡ଼େ ଆସ। ଇଏ ସରୋବରରେ ପଶି ସ୍ନାନ କର,
କହିଲେ ଯେ ନଦୀରେ ସ୍ନାନ କର, ସ୍ନାନ କଲେ ସବୁ କୃତ୍ତି ସଫଳ ହବ। ମୁଁ ପ୍ରସଙ୍ଗେ ମୋର ମନକୁ କିଅସ ଧରିଛି।
ସଫଳ ହେବ। ଖାଇଦା ଖାଇଦା, ତୁ ତାକୁ ଖା, ତୁ ତାକୁ ଖା, ମୁଁ କଦଳୀ ଖାଉଛି।
ଆଚ୍ଛା, ଏଇଠୁ ଜଣା ପଡ଼ିବ।
ଖା ଖା, ଖାଇଦା। ସେ ଆଉ ଭିତରକୁ ନେଇଯା, ଭିତରକୁ, ଆଉ ଭିତରକୁ ନେଇଯା। ଖାଇଦେ ଖାଇଦେ ଖାଇଦେ।
ଏତେ ବୋଲି ଅଣ୍ଡାଳିଣ ଚରଣ ଧଇଲା, ହେ ଚରଣ ଧଇଲା। ଏତେ ବୋଲି ଅଣ୍ଡାଳିଣ ଚରଣ ଧଇଲା, ହେ ଚରଣ ଧଇଲା। କୂଳେ କଚାଡ଼ନ୍ତେ ତାର ପ୍ରାଣ ବିନାଶିଲା। ଦିବ୍ୟ ନାରୀ, ଆହେ ଦିବ୍ୟ ନାରୀ ଯେ ଉଭା ହେଲା ରୁଦ୍ରାକ୍ଷ ଧରି। ଦିବ୍ୟ ନାରୀ ଯେ, ଦିବ୍ୟ ନାରୀ ଯେ ଉଭା ହେଲା ରୁଦ୍ରାକ୍ଷ ଧରି।
ବାବୁରେ ହନୁବୀର, ମୁଁ ହେଉଛି ସ୍ୱର୍ଗର ଗନ୍ଧବାଳି।
କଣ କହୁଛ?
ପୂର୍ବେ ବ୍ରହ୍ମାଙ୍କ ଅଭିଶାପ ଘେନି ଏହି ଗନ୍ଧ ସରୋବରରେ ଏକ କୁମ୍ଭୀରିଣୀ ରୂପ ଧରି ବାସ କରିଥିଲି। ଆଜି ତୁମ୍ଭର ଚରଣ ସ୍ପର୍ଶ ନିମନ୍ତେ ଏହି ଅଭିଶାପରୁ ମୁକ୍ତ ହେଲି।
ଏ ମୋ ନା କିଛି କହିବୁନୁ।
ବାବୁରେ ହନୁବୀର, ଏ ଯେଉଁ ଯତି ବସିଛନ୍ତି ଆଙ୍କୁ ଚିହ୍ନିଛ କି?
ନାଇଁ ନାଇଁ, ମୁଁ ଚିହ୍ନି ନାହିଁ।
ଏ ହେଉଛନ୍ତି
ହନୁମନ୍ତ ମୁଖ ଚାହିଁ ବୋଲେ ମଞ୍ଜୁବାଣୀ। ହନୁମନ୍ତ ମୁଖ ଚାହିଁ ବୋଲେ ମଞ୍ଜୁବାଣୀ। ମୋର ନାମ ଗନ୍ଧମାଳି, ଦକ୍ଷର ଦୁଲଣୀ ବୀରମଣି ହେ। ପୂର୍ବେ ପିତା ମୋହ ଶାପ ଘେନି। ଜଳଚର ରୂପେ ମୁହିଁ ଏଥି ବାସ କଲି। ତୁମ୍ଭ ଦର୍ଶନେ ବାବୁ ମୁକଟ ହୋଇଲି ମୋ ବଚନ, ଆହେ ମୋ ବଚନ। ଶୁଣ ଏବେ ପବନ ନନ୍ଦନ। କୂଳେ ଯେହୁ ବସି ଅଛି ଅଟେ ମାୟାଯତି। କପଟ କରିଣ ବେଶୀ ଅଛି ଲମ୍ପପତି ଏତେ କହି, ଆହେ ବିମାନେ ବସିଣ ଗୋଟେ ଯାଇ।
ବୀର, ଏହି ସରୋବର କୂଳରେ ଯେଉଁ ଯତି ବସିଛନ୍ତି ଏହାକୁ ଜାଣିଛ କି?
କଣ କହୁଛ? ମୁଁ ଜାଣି ନାହିଁ।
ଏ ଏ, ତୁ କିଛି କହନି।
ଏ ହେଉଛନ୍ତି ମାୟାଯତି।
ଆଚ୍ଛା।
ଏହାକୁ ରାବଣ ତୁମ୍ଭକୁ ମାରିବା ନିମନ୍ତେ ପେଶିଅଛି।
ଏ, ମିଛ କଥା।
ଏବେ ଏହାର ବିଚାର ତୁମେ କର। ମୁଁ ସ୍ୱର୍ଗପୁରକୁ ଗମନ କରୁଛି।
ନାଇଁ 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 ନାଇଁ, ଏ ମିଛ କଥା।
ଆଚ୍ଛା।